ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ହେଉଛି ପବିତ୍ର ମହାଶିବରାତ୍ରି, ତେଣୁ ମୁଁ ନେଇ ଆସିଛି ଶିବରାତ୍ରି ସ୍ପେଶିଆଲ ଫ୍ରୁଟ୍ କାଷ୍ଟର୍ଡ଼। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନର୍ମାଲ୍ କାଷ୍ଟର୍ଡ଼ ତ ବହୁତ ପ୍ରକାର ଖାଇଥିବେ, କିନ୍ତୁ ଆଜି ମୁଁ ନେଇ ଆସିଛି ଗୋଟେ ନୂଆ ପ୍ରକାର କାଷ୍ଟର୍ଡ଼। ଏଇ ଷ୍ଟାଇଲରେ ଥରେ ଖାଆନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ କାଷ୍ଟର୍ଡ଼ଟି କେମିତି ଲାଗିଲା। ପ୍ରଥମେ ମୁଁ ଏଠି 250 ଗ୍ରାମର କ୍ଷୀର ନେଇ ନେଇଛି। ତାକୁ ଭଲ ଭାବରେ ଆମେ ଗରମ ହେବାକୁ ଦେଇଦେବା। ତାପରେ ପାଖରେ ମୁଁ କିଛି ଶାଗୁକୁ ବତୁରେଇକି ରଖିଦେଇଥିଲି। ଏବେ ସେଇ ଶାଗୁଟା ଭଲ ଭାବରେ ବତୁରି ହେଇଯାଇଛି। ତାକୁ ମଧ୍ୟ ଆମେ ଏଠି କ୍ଷୀର ସହିତ ଏଡ଼୍ କରିଦେବା। ଏବେ ତ କ୍ଷୀରଟା ଫୁଟି ଆସିଲାଣି, ତେଣୁ ସେଥିରେ ଏବେ ଆମେ ଏଡ଼୍ କରିବା କଷ୍ଟାର୍ଡ଼। କିନ୍ତୁ କଷ୍ଟାର୍ଡ଼ ପାଉଡ଼ର ତ ଆମେ ଏମିତି ପକାଇ ପାରିବାନି। ତାକୁ ଆମେ ଟିକେ ଥଣ୍ଡା କ୍ଷୀର ନେବା। ଅଳ୍ପ ଥଣ୍ଡା କ୍ଷୀରରେ ଆମେ ଯେତିକି ଆପଣଙ୍କର ବହଳିଆ ଦରକାର, ସେଇ ଅନୁଯାୟୀ କାଷ୍ଟାର୍ଡ଼ ୟୁଜ୍ କରିବେ। ଅଧିକ କାଷ୍ଟାର୍ଡ଼ ଦେଲେ କାଷ୍ଟାର୍ଡ଼ଟି ଆମର ଅଧିକ ବହଳିଆ ହେବ, ଅଳ୍ପ ଦେଲେ ତାହା ଅଳ୍ପ ବହଳିଆ ହେବ। ଏଠି ମୁଁ ଅଳ୍ପ ୟୁଜ୍ କରିଛି। ୟାକୁ ଆମେ ଥଣ୍ଡା କ୍ଷୀରରେ ହିଁ ୟୁଜ୍ କରିବା, କାହିଁକିନା ଯଦି ଆମେ ଗରମ କ୍ଷୀରରେ ଦେବା, ତାହେଲେ କାଷ୍ଟାର୍ଡ଼ଟି ଆମର କ୍ଷୀର ସହିତ ଜମାରୁ ବି ମିଶିବନି। ତେଣୁ ଯେତେବେଳେ ବି କାଷ୍ଟାର୍ଡ଼କୁ କ୍ଷୀରରେ ଏଡ଼୍ କରିବେ, ଥଣ୍ଡା କ୍ଷୀରରେ ହିଁ ଏଡ଼୍ କରିବେ। ଏବେ ମୁଁ ସେଥିରେ କିଛି ଫ୍ରୁଟ୍ସ ଏଡ଼୍ କରିବା ପାଇଁ ଏଠି ନେଇଛି କଦଳୀ, ଆପେଲ, ବେଦନା, ତା ସହିତ ଖଜୁରୀ। ଆପଣମାନଙ୍କ ପାଖରେ ଯଦି ଅଧିକା କିଛି ଫଳ ଥିବ, ତାକୁ ବି ଏଡ଼୍ କରିପାରିବେ, ଚେରି ଏଡ଼୍ କରିପାରିବେ। ଏବେ ତ କ୍ଷୀରଟା ଫୁଟି ଆସିଲାଣି। ଏବେ ସେଥିରେ ଏଡ଼୍ କରିଦେବା ଶାଗୁ। ତାକୁ ଭଲ ଭାବରେ ଆମେ କ୍ଷୀର ସହିତ ମିକ୍ସ କରିଦେବା ଏବଂ ଟିକେ ଫୁଟିବା ପାଇଁ ଛାଡ଼ିବା। ସେ ଫୁଟିବା ଭିତରେ ଏବେ ଆମେ ଯେଉଁ କାଷ୍ଟାର୍ଡ଼କୁ ଗୋଳେଇକି ରଖିଥିଲେ, ତାକୁ ମଧ୍ୟ ଏଇଠି ଆମେ ଢାଳିଦେବା। କାଷ୍ଟାର୍ଡ଼କୁ ଏଇଠି ଢାଳି ସାରିଲା ପରେ ଆମେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଯେମିତି ବହଳିଆ ରଖିବେ, ସେତିକି ହିଁ ଫୁଟେଇବେ। ତାପରେ ଆମେ ଏଡ଼୍ କରିବା ଏଠି ଚିନି, ଗୁଜୁରାତି। ଗୁଜୁରାତି କାଷ୍ଟାର୍ଡ଼ରେ ପକାଇଲେ ତା'ର ଫ୍ଲେଭରଟି ବହୁତ ସୁନ୍ଦର ଆସେ ଆଉ ସ୍ମେଲଟା ବି ବହୁତ ସୁନ୍ଦର ହୁଏ। କାଷ୍ଟାର୍ଡ଼ଟା ଆମେ ୟାକୁ ବାର ବ୍ରତରେ ବି ଖାଇପାରିବା ଏବଂ ଯେହେତୁ ଏବେ ଗରମ ସିଜନ୍ ଆସିଲାଣି, ତେଣୁ ଗରମ ସିଜନରେ ଯଦି ଘରେ ଫ୍ରିଜରେ ଫ୍ରୁଟ୍ସ ଅଛି, ତାହେଲେ ନିଶ୍ଚିନ୍ତ ୟାକୁ ବନାନ୍ତୁ ଆଉ ଖାଆନ୍ତୁ। ଦେଖିବେ, ବହୁତ ସୁନ୍ଦର ଲାଗିବ। ଏତେ ଗରମକୁ ଭିତରେ ଟିକେ ଥଣ୍ଡା ହେଲେ ବହୁତ ସୁନ୍ଦର ଶାନ୍ତି ଲାଗିବ। ଏତେ ଗରମରେ ଯଦି ଆମେ ଅଧିକ ଆଇସ୍କ୍ରିମ୍ ଖାଇବା, ତ ଆମକୁ ଥଣ୍ଡା ଲାଗିଯିବ, କିନ୍ତୁ ଏଇ କାଷ୍ଟାର୍ଡ଼ଟା ଯଦି ଆମେ ଖାଇବା, ତାହା ଆମ ଦେହକୁ ଫ୍ରୁଟ୍ସ ଆମକୁ ଏନର୍ଜି ମିଳିବ ଆଉ ଥଣ୍ଡା ଥଣ୍ଡା କାଷ୍ଟାର୍ଡ଼ ଆମକୁ ବହୁତ ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ଧୀରେ ଧୀରେ ତାହା ଫୁଟି ଫୁଟିକି ବହଳିଆ ହେଇଗଲାଣି। ଆପଣମାନେ ଏମିତି ଚାମଚଟାକୁ ଚାଲୁ ରଖିଦେବେ, କାହିଁକିନା ଯଦି ଆପଣମାନେ ଚାଲୁ ରଖିବେନି, ତାହେଲେ ତଳେ ଟିକେ ଲାଗିଯାଏ। ଯେହେତୁ ଏଇଠି ଶାଗୁ ପଡ଼ିଛି, ତେଣୁ ସିଏ ଟିକେ ଲାଗିଯିବ। ତେଣୁ ଆମେ ଏମିତି ତାକୁ ଚାଲୁ କରି ରଖିବା। ଆପଣମାନେ ଚାହିଁଲେ ଏଇଠି ସିମେଇ ବି ଏଡ଼୍ କରିପାରିବେ। ସିମେଇ ବି ବହୁତ ସୁନ୍ଦର ଟେଷ୍ଟି ଲାଗେ କାଷ୍ଟାର୍ଡ଼ରେ। ଦେଖିପାରୁଥିବେ, ଏବେ କାଷ୍ଟାର୍ଡ଼ଟି ମୋର ପୁରାପୁରି ବହଳିଆ ହେଇଗଲାଣି। ଏବେ କାଷ୍ଟାର୍ଡ଼କୁ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା, ତାପରେ ଆମେ ବାଉଲରେ ଦେବା। ଯେହେତୁ ମୁଁ ଏବେ ଟିକେ ଭିଡ଼ିଓ କରୁଛି, ସେଇଥିପାଇଁ ମୁଁ ଏବେ ଖାଲି ବାଉଲକୁ ନେଇକି ସେଥିରେ ଫ୍ରୁଟ୍ସ ସବୁ ଡେକୋରେସନ୍ କରିକି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। କାହିଁକିନା ଆପଣମାନେ ଯଦି ଚାହିଁବେ, ୟାକୁ ଏମିତିରେ ବି ଫ୍ରୁଟ୍ସକୁ ଏଡ଼୍ କରିକି ଫ୍ରିଜ୍ ରଖିପାରିବେ, ନହେଲେ ଏମିତି ଫ୍ରିଜ୍ରେ ରଖିଦେବେ, ଥଣ୍ଡା ହେଲା ପରେ ତାପରେ ଯେତେବେଳେ କାଢ଼ିବେ ଖାଇବା ପାଇଁ, ସେତେବେଳେ ସେଥିରେ ଫ୍ରୁଟ୍ସ ଏଡ଼୍ କରିକି ଖାଇବେ। ଯେମିତି ଚାହିଁଲେ ସେମିତି ଖାଇପାରିବେ। ଏଇଠି ମୁଁ 2 ଗିନା କାଷ୍ଟାର୍ଡ଼ ବାହାର କରିନେଇଛି। ଯେହେତୁ ଆମେ ମା ପୁଅ ଦୁଇ ଜଣ ଖାଇବା, ସେଇଥିପାଇଁ ଏବେ ମୁଁ 2 ଗିନା ବାହାର କରିନେଇଛି। ତାପରେ ଆମେ ସେଥିରେ ଯେତିକି ଫ୍ରୁଟ୍ସ ରଖିଛି କଟା ହେଇକି, ସେଥିରେ ଆମେ ଏଡ଼୍ କରିଦେବା। ଫ୍ରୁଟ୍ସ ଗୁଡ଼ାକ ଏଡ଼୍ କରିସାରିଲା ପରେ ତାପରେ ଉପରେ ଟିକେ ଡେକୋରେସନ୍ ପାଇଁ ମୁଁ ଛୋଟ ଛୋଟ ଅଲମଣ୍ଡକୁ କାଟିକିନା ଉପରେ ପକାଇ ଦେଉଛି। ଆପଣଙ୍କ ପାଖରେ ଯେତିକି ବି ଫ୍ରୁଟ୍ସ ଥିବ ଘରେ, ଆପଣ ଯେଉଁ ଯେଉଁ ଫ୍ରୁଟ୍ସ ଖାଇବା ପାଇଁ ପସନ୍ଦ କରନ୍ତି, ସେଇ ସେଇ ଫ୍ରୁଟ୍ସ ଗୁଡ଼ାକ ଏଠି ଏଡ଼୍ କରିପାରିବେ। ମୋ ପାଖରେ ଯେତିକି ଫ୍ରୁଟ୍ସ ଥିଲା, ମୁଁ ଏଠି ସେତିକି ହିଁ ଏଡ଼୍ କରିଛି। ଆଉ ଖଜୁରୀଟା ପକାଇଲେ ଆପଣ ଖାଇଲା ବେଳେ ଖଜୁରୀଟା ବହୁତ ସୁନ୍ଦର ଟେଷ୍ଟି ଲାଗେ ଆଉ ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଆପଣଙ୍କ ଗୁଜୁରାତିଟା ଯେଉଁ ପଡ଼ିଛି। ଘରେ ଯଦି ଛୋଟ ଛୁଆମାନେ ଅଛନ୍ତି, ସେମାନେ ତ ଏମିତିରେ ବି ଫ୍ରୁଟ୍ସ ଖାଇବା ପାଇଁ ଏତେ ପସନ୍ଦ କରନ୍ତିନି, କାହିଁକିନା କିଛି କିଛି ପିଲା ଅଛନ୍ତି ଯେଉଁମାନେ କି ଫ୍ରୁଟ୍ସ ଖାଇବା ପାଇଁ ଜମାରୁ ବି ପସନ୍ଦ କରନ୍ତିନି। କିନ୍ତୁ ତାଙ୍କୁ ଯଦି ଆମେ ଏମିତି ବନେଇକି ଦେବା ଥଣ୍ଡା ଥଣ୍ଡା କାଷ୍ଟାର୍ଡ଼, ସେମାନେ ଖାଇବା ପାଇଁ ନିଶ୍ଚୟ ପସନ୍ଦ କରିବେ। ଏବେ ଟିକେ ଡେକୋରେସନ୍ ମୁଁ କରିଦେଉଛି ଉପରେ ଚକୋଲେଟ୍ ସିରପ୍ ଦେଇକି, କାହିଁକିନା ପିଲାମାନଙ୍କୁ ତ ଚକୋଲେଟ୍ ବହୁତ ପସନ୍ଦ। ତେଣୁ ଚକୋଲେଟ୍ ସିରପ୍ରେ ଟିକେ ଡିଜାଇନ୍ କରିଦେଲେ ସେମାନେ ଖାଇବା ପାଇଁ ଆଉ ଟିକେ ଆଟ୍ରାକ୍ଟ ହେଇଯିବେ ଆଉ ଯାହା ବି ଫିନିଶ୍ ହେଉନଥିବ, ଚକୋଲେଟ୍ ଦେଖିଲେ ଜଲ୍ଦି ଜଲ୍ଦି ଖାଇକିନା ସେଇଟା ଫିନିଶ୍ କରିଦେବେ। କାଷ୍ଟାର୍ଡ଼ ତ ଏବେ ମୋର ପୁରାପୁରି ରେଡ଼ି ହେଇଗଲାଣି। ତେଣୁ ଆପଣମାନେ ବି ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାଇବେ କି କେମିତି ଲାଗିଲା। ଯେହେତୁ କାଲି ଶିବରାତ୍ରି ଅଛି, ତେଣୁ ଆପଣମାନଙ୍କୁ ମୋ ତରଫରୁ ଆଡ଼ଭାନ୍ସ ହ୍ୟାପି ଶିବରାତ୍ରି। ଥରେ ଆସିବି ଆଉ ଗୋଟେ ନୂଆ ରେସିପିକୁ ନେଇକି। ତା ଆଗରୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବାଇ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଲେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ଯାଇକି ନୋଟିଫିକେସନ୍ ପହଞ୍ଚିଯିବ।